ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଫାଇନାଲି ଆସିଗଲା ଆଡ଼ମିଟ୍ କାର୍ଡ଼। ତ ଆପଣମାନେ OSSC ୱେବସାଇଟ୍କୁ ଯିବେ। ତଳକୁ ସ୍କ୍ରଲ୍ କଲା ପରେ 6 ମେ ନୋଟିସ୍ ଆସିଛି, "Notice for the conduct of preliminary examination of combined graduate level recruitment examination 2022 to be held on 14/5/2023 through OMR mode. View PDF" click କରିବେ। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏ ଜାଗାରେ ଗୋଟେ ନୋଟିସ୍ରେ ଦିଆଯାଇଛି, "All candidates except Khordha district appearing for the combined graduate level recruitment examination can download the admit card from the website. The above facility will be available soon for the candidate opted for the Khordha district." ଠିକ୍ ଅଛି। ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଯେବେଠୁ OMR ମୋଡ଼ରେ OSSC conduct କରୁଛି ଏକ୍ଜାମିନେସନ୍, କ୍ୱେଶ୍ଚିନ୍ସ ପାଟର୍ନ ଟିକେ ଚେଞ୍ଜ ହେଇଛି, କ୍ୱେଶ୍ଚିନ୍ସ ଟିକେ ଭଲ ଦେଉଛି। ଆଉ ଯେତେବେଳେ ସେ କମ୍ପ୍ୟୁଟର ବେସ୍ କରୁଥିଲା, ସେତେବେଳେ କ୍ୱେଶ୍ଚିନ୍ ଟିକେ ଇଜି ଆସୁଥିଲା ଯଦି OMR ସହିତ ଆମେ କମ୍ପେୟାର କରିବା। ତ ଆପଣ ଚେଷ୍ଟା କରନ୍ତୁ ରିସେଣ୍ଟଲି OSSC ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ସେଇ ପେପର ଗୁଡ଼ିକୁ ସଲ୍ଭ କରିବା ପାଇଁ। ପାଖାପାଖି 80 ଟୁ 90% ପାଖାପାଖି ସିମିଲାର ରହିବ ପେପର, ସେ DI ହଉ କି ସେ ମ୍ୟାଥ୍ ହଉ କି ଆମର ରିଜନିଂ ହଉ। ଠିକ୍ ଅଛି। ତ ମୁଁ ଅଲରେଡ଼ି କମ୍ପ୍ୟୁଟର ଆୱାରନେସ୍ର ପ୍ଲେଲିଷ୍ଟ ଗୋଟେ ଅଲଗା କରିଛି ଏବଂ ଆପଣମାନେ ସେଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପାଇବେ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରନ୍ତୁ। ସେ କ୍ୱେଶ୍ଚିନ୍ ନିଶ୍ଚିତ ଆପଣଙ୍କ କାମରେ ଆସିବ। ଠିକ୍ ଅଛି। ଆଉ କରେଣ୍ଟ ଆଫେୟାର ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ବହୁତ ଗୁଡ଼ିଏ PDF ଆଉ ଏପ୍ରିଲ ମାସ ପର୍ଯ୍ୟନ୍ତ। ତ ଆପଣମାନେ ଆଉ କ'ଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।